ଅନ୍ୟର ଯନ୍ତ୍ରଣା। ପ୍ରତୀକ୍ଷା ଯଦି ବା ଯନ୍ତ୍ରଣାଦାୟକ, ସେଥିରେ ଆନନ୍ଦ ବହୁତ ରହିଛି।
ମୁଁ ପରା ଜାଣିଥିଲି, ଏଇ କିଛି ସମୟ ଭିତରେ ତମେ କବି ନହେଲେ ଦାର୍ଶନିକ ବାହାରି।
ହେ, ନାଇଁ ନାଇଁ ବନ୍ଦନା, ମେଘ ଜଙ୍ଗଲକୁ ଭଲ ପାଏ ବୋଲି ତ ପୃଥିବୀରେ ବର୍ଷା ହୁଏ। ସବୁଜ ପତ୍ର ସୁନେଲି ସୂର୍ଯ୍ୟକୁ ପ୍ରେମ କରେ ବୋଲି ତ ବୀଜରୁ ଅଙ୍କୁରତ ବାହାରେ। ଆଉ ମାଟି ମାର ବୁକୁ ଚିରି ସୂର୍ଯ୍ୟର ସ୍ପର୍ଶ ପାଇବା ପାଇଁ ସେ ଉଦ୍ବିଗ୍ନ ହୋଇପଡ଼େ। ଆଉ ଆକାଶ ସହିତ ସମ୍ପର୍କ ଯୋଗୁଁ ନିର୍ଭୟ ଚିତ୍ତରେ ପକ୍ଷୀଟି ଡେଣା ମେଲିଦିଏ ତାର ସେଇ ଅନନ୍ତ ପକ୍ଷରେ। ଏଇ ଦେଖିଲ, ଏଇ ଦେଖ, ପ୍ରକୃତିର ସେଇ ଠିକ ମନୋଲୋଭ ଦୃଶ୍ୟ। ଏଇ ଅସ୍ତଗାମୀ ଦିନମଣିଙ୍କର ସ୍ୱର୍ଣ୍ଣିମ ଆଭା, ଆଉ ପକ୍ଷୀମାନଙ୍କର ଗୃହ ଫେରନ୍ତା ମଧୁର କାକଳି, ଆଉ ଏଇ ନାଉରିଆର ମଧୁର ସଙ୍ଗୀତର ମୂର୍ଚ୍ଛନା। ସତରେ ସତରେ ଜଣେ ଯେକୌଣସି ବ୍ୟକ୍ତିକୁ ନିଶ୍ଚିତ ଭାବରେ ରୋମାଣ୍ଟିକ ବା ଭାବୁକ କରିଦେଇପାରେ।
ମୁଁ ଭଲ ଭାବେ ଜାଣିଛି, ପ୍ରତ୍ୟେକ କବିତା ଏ ପ୍ରକୃତିର ପାଗଳ।
ସତରେ ବନ୍ଦନା, ତମ ସହିତ ମୋ ମନ ମିଶିବା ପରେ ମୁଁ ତମକୁ ନେଇ କେତେ କଳ୍ପନା, କେତେ ଜଳ୍ପନା କରିସାରିଛି। ସତରେ ଏ ଜୀବନର ମନ ମନ୍ଦିର ଭିତରେ ତମକୁ ମୁଁ ବସେଇ ସାରିଛି। ଆଉ ସତ କହୁଛି, ତମେ ଯଦି ମୋ ସହିତ ନ ଯିବ ନା, ତାହେଲେ ମୁଁ ହିମାଳୟକୁ ଯାଇ ଢାଳ କମ୍ବଳ ଧରି ମୁଁ କେବେଠୁ ଗୋଟାଏ ବୈରାଗୀ ପାଲଟି ଯାଇଥାନ୍ତି।
ଏଇ, ତମେ ତ ଏତେ ବଡ ଘରର ପୁଅ, ତମେ ଚାହିଁଲେ କେତେ ସୁନ୍ଦରୀ ସୁନ୍ଦରୀ ଘରର ଝିଅ ତମ ପାଖକୁ ଆସିବେ, ହେଲେ ମତେ? ଆରେ
ଧନରୁ ପ୍ରକୃତ ସୁଖ ମିଳେ ନା ବନ୍ଦନା? ଏଇ ଦେଖିଲ, ଏଇ ଭଗବାନଙ୍କର ବିଚିତ୍ର ସୃଷ୍ଟି। ଭଗବାନ ତମକୁ ଧନ ଦେଇନାହାନ୍ତି, ତମ ପରିବାରକୁ ଧନ ଦେଇନାହାନ୍ତି ସତ, କିନ୍ତୁ ଦେଇଛନ୍ତି ଗୋଟାଏ ସଂସ୍କାର, ଆଉ ଦେଇଛନ୍ତି ଗୋଟାଏ କୋଟିପତିର ହୃଦୟ।
ହେଲେ ବନ୍ଧୁ, ଏ ସ୍ୱର୍ଗ ସୁଖ ଦେଖେଇଲା ପରେ ଫୁଲ ବାବି ଏମିତି ପାଗଳ ହଇଦେବନି ତ?
ମାୟା ଜନନୀ ଧରିତ୍ରୀ। ଏଇ ନାରୀର ତିନୋଟି ରୂପକୁ ମୁଁ ବହୁତ ସମ୍ମାନ ଦେଇଥାଏ। ଏଇ ବନ୍ଦନା, ଆରେ ମୁଁ ତ କଲିକତା ଯିବି। ହଁ, ଆରେ ମୋର ଗୋଟେ ଏକ୍ଜାମ ଅଛି। କିଛି ଦିନ ପାଇଁ କଲିକତାରୁ ମୁଁ ଫେରିଲା ପରେ ଆରେ ତମ ପାଇଁ ମୁଁ କଣ ନେଇକି ଆସିବି କୁହ ନା?
ନିସ୍ୱାର୍ଥପର ଭଲ ପାଇବାରେ ଦେବା ନେବାର କିଛି ମାନେ ନଥାଏ ପ୍ରୀତମ। ତା ଛଡ଼ା ମୁଁ କେବଳ ତମକୁ ହିଁ ବହୁତ ଭଲ ପାଏ।
ସତେ? ଏଇ ତମେ ସେମିତି କହିବନି। ଆରେ ବର୍ତ୍ତମାନ ସୁଦ୍ଧା ତମେ ମତେ ଭଲ ଭାବରେ ଚିହ୍ନି ପାରିଲନି ବୋଧେ। ସତ କହୁଛି, କଲିକତାରୁ ଫେରିଲା ପରେ ତମେ ଯଦି ମତେ କିଛି ନ ଆଣିବା ପାଇଁ କୁହ ନା, ସତ କହୁଛି ମୁଁ ତମ ସହିତ ଆଦୌ କଥା ହେବିନି।
ଆରେ ବାପରେ ବାପ, ବାବୁ ତ ରାଗିଗଲେ। ଏଇ ଟିକେ ରାଗ ଅଭିମାନ ସେତିକି ଥାଉ। ହଉ, ତମେ କଲିକତାରୁ ମୋ ପାଇଁ କିଛି ଆଣିବ, ଠିକ ଅଛି, କଣ ଆଣିବ? ନେଇକି ଆସିବ। ହଁ, କଲିକତାରୁ ମୋ ପାଇଁ ଗୋଟେ ଗଜରା ମାଳା ନେଇ ଆସିବ। ଆଉ ସେଇ ଗଜରା ମାଳାଟା ନା ଶୁଖି ବାସି ହେଇଗଲେ ମଧ୍ୟ ଆମ ଭଲ ପାଇବା, ଆମ ପ୍ରେମର ସମ୍ପର୍କ ହୋଇ ସାରା ଜୀବନ ମୋ ପାଖରେ ରହିବ।
ଆରେ କଲିକତାର ଦୋକାନ ବଜାରରେ ଆଖି ଝଲସା କରୁଥିବା ଦ୍ରବ୍ୟ ଦେଖିଲେ ସତରେ ଏ ଆଖି ଫେରେଇ ହୁଏ ନା। ଆଉ ମୋ ପ୍ରେମିକା ପାଇଁ ଏତେ ବଡ଼ ଦାମୀ ସହରରୁ ଏଇ ସାମାନ୍ୟ ଗଜରା ମାଳଟି ନେଇ ଆସିବି।
ଏଇ ସେ ସାମାନ୍ୟ ଗଜରା ମାଳାରେ ଥିବ ଆମ ପ୍ରଥମ ପ୍ରେମର